ସାର୍, ଆଜି ପାର୍ବତୀଗିରି ଜଳସେଚନ ପ୍ରକଳ୍ପ ମଧ୍ୟ ସମୀକ୍ଷା କରାଗଲା। କେତେ ଦୂର ସେଟା ଆଗେଇଲାଣି କାର୍ଯ୍ୟକ୍ରମ ଏବଂ ଆଜି ଏଠି କ'ଣ କାର୍ଯ୍ୟକ୍ରମ ଥିଲା?
ନାଇଁ, ଗଙ୍ଗାଧର ମେହେର।
ଗଙ୍ଗାଧର।
ପାର୍ବତୀଗିରି ଗଙ୍ଗାଧର ମେହେରର ଡେଭଲପମେଣ୍ଟ ଯାହା ହେଇଛି, ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ତାଠୁ ଅଧିକ ହେଇଛି ବୋଲି ଆମେ ଗତକାଲି ଆହୁରି 5600 ହେକ୍ଟର ଏକର ଆଡ଼ିସନାଲ୍ ତାକୁ ମିଶେଇଛୁ। ତା ଦେହରେ ଇନିସିଆଲ୍ ଯେଉଁ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟରେ ଆହୁରି ଆଡ଼ିସନାଲ୍ ପ୍ରୋଜେକ୍ଟ ମିଶିଛି, ଆଉ 5600 ହେକ୍ଟରର ଅଧିକା କରିବା ପାଇଁ ସେତିକି ମନୋବଳ ରହିଛି ବା ଦୃଢ଼ତା ରହିଛି ବୋଲି ଆମେ ସାରିପାରିବୁ ଇନ୍ ଟାଇମ୍ ବୋଲି ଆମେ ଅଧିକ ତାକୁ ଜଣାଇଛୁ।
ସାର୍, ହୀରାକୁଦ ଜଳଭଣ୍ଡାରରେ ଏବେ ନୂଆ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଆଗରୁ କେବଳ ତିନିଟା ଥିଲା, ଜଳବିଦ୍ୟୁତ ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ, ମତ୍ସ୍ୟ ଚାଷ ରହିଥିଲା। ଏବେ ସୋଲାର ଇଲେକ୍ଟ୍ରିକ୍ ମଧ୍ୟ ଗ୍ରୀନ୍ ଏନର୍ଜି ପ୍ରଡକ୍ସନ୍ ହେବ। ଏ ନେଇକି ଯେହେତୁ ଅନୟୁଜ୍ଡ ପାଣିକୁ ଏତେ ବଡ଼ ଭଣ୍ଡାର ପଡ଼ିଥିଲା, ଆଗକୁ କିଛି ରହିଛି ସମ୍ଭାବନା ଏ ଦିଗରେ?
ସମ୍ଭାବନା ତ ଅନେକ ଅଛି। ସବୁ ସମ୍ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ ସମୟର ଆବଶ୍ୟକତା, ଅର୍ଥର ଆବଶ୍ୟକତା, ସବୁ ଆର୍ଥିକ ଦୃଷ୍ଟିରୁ ବିଚାର କରିକିରି ଏବଂ ଯାହା ଯେତେବେଳେ ଆବଶ୍ୟକ ପଡ଼ିବ ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ନିଶ୍ଚିତ ଭାବରେ ସରକାର ଯେହେତୁ ଗୋଟେ ଜନକଲ୍ୟାଣକାରୀ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜିକି 22 ବର୍ଷ ଧରିକିରି କେବଳ ଜନକଲ୍ୟାଣ ହିଁ କରିଆସିଛନ୍ତି, ତେଣୁ ଯାହା ଆବଶ୍ୟକ ପଡ଼ିବ ତାହା ନିଶ୍ଚିତ ଭାବରେ କରିବ।
ସାର୍, ହୀରାକୁଦ ଡ୍ୟାମରୁ ଜଳ ନେଉଥିବା ଅନେକ ଶିଳ୍ପ ସଂସ୍ଥାଙ୍କ ଉପରେ କୋଟି କୋଟି ଟଙ୍କା ବକେୟା ପଡ଼ିଛି ଜଳକର।
ଅତୀତରେ ଥିଲା, କୋଟି କୋଟି ଟଙ୍କା ଯେଉଁ ବକେୟା ପଡ଼ିଛି ଯେଉଁ କଥା କହୁଥିଲେ, ଏ କଥା ଥିଲା ଅତୀତରେ, କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ସେ ଯେଉଁ ଟ୍ୟାକ୍ସ ବାବଦରେ ସୁନିୟନ୍ତ୍ରିତ ଭାବରେ ସରକାରଙ୍କ ପାଖରେ ରହିଛି ଏବଂ ଖୁବ୍ କମ୍ କମ୍ ପଇସା ଲୋକଙ୍କ ପାଖରେ ରହିଛି, ଯେଉଁଟାକି ଆଦାୟ ହେବ ଧୀରେ ଧୀରେ। ତ ଇଏ
ଧୀରେ ଧୀରେ ଧୀରେ
ଧୀରେ ଧୀରେ ହେବ ଆଉ।
ବକେୟା ନାହିଁ ସାର୍?
ରନିଂ ପ୍ରୋସେସ୍ ଅଛି। ବକେୟା ନାହିଁ ବୋଲି ମୁଁ କହୁନି, ବକେୟା ଅଛି। କେଉଁଠି ବକେୟା ନାହିଁ? ଆଜି ନେଇଛି ଟାଟା, ନେଇଛି ଇଲେକ୍ଟ୍ରିସିଟି, ସିଏ ଆମ ଉପରେ ବକେୟା ନାହିଁ? ଆପଣଙ୍କ ଉପରେ ବକେୟା ନାହିଁ?